ଭାରତ ସରକାର ପବଜି ମୋବାଇଲ ଆପ୍ଲିକେସନ ଉପରେ କଟକଣା ଜାରି କରିବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଛି। କିଛି ବ୍ୟବହାରକାରୀ ଏଭଳି ପଦକ୍ଷେପକୁ ସ୍ୱାଗତ କରିଥିବା ଭଳି କିଛି ପବଜି ଖେଳାଳି ନିରାଶ ବି ହୋଇଛନ୍ତି। କାରଣ ଭାରତରେ ପବଜିର ପାଖାପାଖି 17 କୋଟି 50 ଲକ୍ଷ ବ୍ୟବହାରକାରୀ ଅଛନ୍ତି ଏବଂ ଏମାନଙ୍କ ମଧ୍ୟରେ ଏମିତି ଅନେକ ଅଛନ୍ତି, ଯେଉଁମାନେ ଏହି ଗେମ୍ ଖେଳି ଟଙ୍କା ବି ରୋଜଗାର କରନ୍ତି। ଏମିତି ଅନେକ ବଡ଼ ବଡ଼ ଟିମ୍ ରହିଛି, ଯେଉଁମାନେ ଇ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟରେ ଲାଇଭ୍ ଷ୍ଟ୍ରିମିଂରେ ଭାଗ ନିଅନ୍ତି ଆଉ ଟଙ୍କା ରୋଜଗାର କରନ୍ତି। ପବଜି ମୋବାଇଲ ବ୍ୟାନ୍ ପରେ ପବଜି ଡେସ୍କଟପ୍କୁ ନେଇ ବି ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି, ପବଜି ପିସି ବା ଡେସ୍କଟପ୍ ପାଇଁ ଏହାର ବ୍ୟବହାରକାରୀଙ୍କୁ ଟଙ୍କା ଦେବାକୁ ହେବ। ତେବେ ଭାରତ ଚୀନ ସୀମା ବିବାଦ ଭିତରେ ଭାରତ ଡିଜିଟାଲ ଏୟାର ଷ୍ଟ୍ରାଇକ୍ କରି ପ୍ରଥମେ 59ଟି ଚୀନୀ ଆପ୍କୁ ବ୍ୟାନ୍ କରିଥିବା ବେଳେ ଏବେ ପୁଣି 118ଟି ଆପ୍ଲିକେସନ ଉପରେ କଟକଣା ଲଗାଇଛି। କିନ୍ତୁ ଏହାରି ଭିତରେ ପବଜି ବ୍ୟାନ୍ ହେବା ପରେ ଏହାର ବିକଳ୍ପ ବି ଖୋଜା ଚାଲିଛି। ଏହାରି ଭିତରେ କିଛି ଆପ୍ଲିକେସନକୁ ନେଇ ଚର୍ଚ୍ଚା ହେଉଛି। ତ ଆସନ୍ତୁ ଜାଣିବା କିଛି ଗେମିଂ ଆପ୍ଲିକେସନ ବିଷୟରେ, ଯାହା ପବଜିର ବିକଳ୍ପ ଗେମିଂ ଆପ୍ଲିକେସନ ବୋଲି କୁହାଯାଇପାରେ। Call of Duty Mobile. Call of Duty Mobile ବହୁ ପୁରୁଣା gaming application. Computer, play station ପରେ ହିଁ ପବଜି ମୋବାଇଲ ଲଞ୍ଚ ହୋଇଥିଲା। ଏମିତିକି ପବଜିର ଅନେକ ରେକର୍ଡ ମଧ୍ୟ ଭାଙ୍ଗିଛି କଲ୍ ଅଫ୍ ଡ୍ୟୁଟି ମୋବାଇଲ। ତେବେ ଏହି ଖେଳ ଏହାର ଉନ୍ନତମାନର ଗ୍ରାଫିକ୍ସ, ଇଣ୍ଟରାକ୍ଟିଭ ଗେମିଂ ଅପସନ୍ ସହ ବିଭିନ୍ନ ଷ୍ଟୁଡିଓ ମିଶନ ପାଇଁ ବେଶ୍ ଲୋକପ୍ରିୟ। ଏହା ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ରେ ଉପଲବ୍ଧ। Free fire. Free fire ମଧ୍ୟ ପବଜି ଭଳି ଏକ ଗେମ୍ ଏବଂ ଏହା ମଲ୍ଟିପ୍ଲେୟାର ବା ଏଥିରେ ଜଣେରୁ ଅଧିକ ଖେଳାଳି ଭାଗ ନେଇପାରିବେ। ମାତ୍ର ଗ୍ରାଫିକ୍ସ କ୍ଷେତ୍ରରେ ଏହା ପବଜିଠୁ କମ୍। ତେବେ ଏହି ଆପ୍ଲିକେସନକୁ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ରେ ଡାଉନଲୋଡ୍ କରାଯାଇପାରିବ। ଫୋର୍ଟନାଇଟ୍। କିଛି ସମୟ ଧରି ଫୋର୍ଟନାଇଟ୍କୁ ନେଇ ଅନେକ ବିବାଦ ଦେଖାଯାଉଛି। ଆମେରିକାରେ ଆପଲ୍ ଏବଂ ଗୁଗଲ ନିଜର ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନକୁ ହଟାଇ ଦେଇଛନ୍ତି। କୁହାଯାଉଛି କି ରେଭିନ୍ୟୁ ବା ରାଜସ୍ୱ ଅଂଶ ହେତୁ ଏହାକୁ ହଟାଇ ଦିଆଯାଇଛି। କିନ୍ତୁ ଏହି ଆପ୍ ତୃତୀୟ ପକ୍ଷ ପ୍ଲେ ଷ୍ଟୋରରେ ଉପଲବ୍ଧ ଏବଂ ଏହାକୁ ଡାଉନଲୋଡ୍ କରି ଖେଳାଯାଇପାରିବ। ଏହା ମଧ୍ୟ ପବଜି ଭଳି, କିନ୍ତୁ ଖେଳିବାର ଉପାୟ ଟିକିଏ ଅଲଗା। ଏହାକୁ ପିସି ବା କମ୍ପ୍ୟୁଟରରେ ମଧ୍ୟ ଖେଳାଯାଇପାରିବ। Battle Lands Royale. Battle Lands Royale ଏକ ମଲ୍ଟିପ୍ଲେୟାର ଗେମ୍। ଏଥିରେ ଏକା ସାଙ୍ଗରେ 32 ଜଣ ଖେଳିପାରିବେ। ଏହା ପବଜି ଭଳି ବଡ଼ ନୁହେଁ, ସେଥିପାଇଁ ଏହି ଖେଳକୁ କମ୍ ସମୟରେ ସମ୍ପୂର୍ଣ୍ଣ କରାଯାଇପାରିବ। ତେବେ ପବଜି ମୋବାଇଲର ବିକଳ୍ପ ଭାବେ ଏହିସବୁ ଗେମିଂ ଆପ୍ଲିକେସନକୁ ନେଇ ଏବେ ବେଶ୍ ଚର୍ଚ୍ଚା।